ଶିମିଳି ଜଙ୍ଗଲରେ ଏକ ଦୁଷ୍ଟ ଚଢ଼େଇ ରହୁଥିଲା। ତାର ନାମ ରାଣା। ରାଣା ଚଢ଼େଇ ଗୋଟିଏ ରୋବୋଟ ତିଆରି କରିଥିଲା ଆଉ ସେ ତା ରୋବୋଟକୁ ନେଇ ବହୁତ ଗର୍ବ କରୁଥିଲା।
ହା ହା ହା, ମୋ ନାଁ ରାଣା। ମୁଁ ଗୋଟେ ମିନିଟରେ ସମସ୍ତଙ୍କୁ କରିଦେବି ବଣା। ଆଜି ମୁଁ ଏହି ରୋବୋଟକୁ ନେଇ ଜଙ୍ଗଲ ଆଡ଼କୁ ବୁଲିବାକୁ ଯିବି। ଦେଖିବା ସବୁ ଚଢ଼େଇମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଆଉ ଏହି ରୋବୋଟର ସାହାଯ୍ୟରେ ସବୁ ଚଢ଼େଇମାନଙ୍କୁ ଡରେଇକି ରଖିବି ମୁଁ। ଆଉ ଏହି ଜଙ୍ଗଲର ପକ୍ଷୀମାନଙ୍କର ମୁଁ ରାଜା ହୋଇଯିବି। କ'ଣ ରୋବୋଟ, ମୋ ସହିତ ଜଙ୍ଗଲ ବୁଲିବାକୁ ଯିବ?
ହଁ ହଁ, ରାଣା ଚଢ଼େଇ, ମୋତେ ଟିକେ ଜଙ୍ଗଲ ବୁଲେଇ ଆଣ। ଏହାପରେ ସେହି ରୋବୋଟକୁ ନେଇ ରାଣା ଚଢ଼େଇ ଜଙ୍ଗଲ ଭିତରକୁ ଗଲା। ସେ ଯେଉଁ ବାଟ ଦେଇ ଯାଉଥିଲା, ସେହି ସମୟରେ ସେହି ବାଟରେ କୁନା ଚଢ଼େଇ ଆସୁଥିଲା। ଆରେ ଆରେ, ଏଇଟା ପୁଣି କ'ଣ ଆଣିକି ଆସୁଛି ରାଣା? ସେଇଟା ଗୋଟେ ଯନ୍ତ୍ରଟା ଭଳିଆ ଦେଖାଯାଉଛି ତ। ମୋତେ ତ ଭାରି ଡର ଲାଗୁଛି। ଯାଉଛି ଏଇଠି କୋଉଠି ଛକି ଯିବି ମୁଁ, ନହେଲେ ଏହି ଦୁଷ୍ଟ ରାଣା ଚଢ଼େଇ ମୋତେ ପୁଣି ଆଜି ହଇରାଣ କରିବ। କୁନା ଚଢ଼େଇ ଏହା ଭାବି ଛକି ଯାଉଥିବା ସମୟରେ ରାଣା ଚଢ଼େଇ ତାକୁ ଦେଖିଦେଲା ଆଉ ତାକୁ ପାଖକୁ ଡାକିଲା।
ଆରେ କୁନା ଚଢ଼େଇ, ସେଠି କ'ଣ ଛକି ଯାଉଛୁ? ଏଠାକୁ ଆସ। ଦେଖ କୁନା, ଏଇଟା ହେଉଛି ଗୋଟେ ରୋବୋଟ। ମୁଁ ୟାକୁ ତିଆରି କରିଛି। ଆଜିଠାରୁ ତୁମେମାନେ ସମସ୍ତେ ମୋତେ ରାଜା ବୋଲି ମାନିନେବ, ନହେଲେ ଏହି ରୋବୋଟ ସାହାଯ୍ୟରେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମୁଁ ମାରି ଦେଇପାରିବି।
ହଁ କୁନା ଚଢ଼େଇ, ମୋର ବହୁତ ଶକ୍ତି ଅଛି। ମୁଁ ସବୁ କିଛି କରିପାରେ। ମୁଁ ଯୁଦ୍ଧ କରିପାରେ, ଗଛ ବି ଚଢ଼ିପାରେ, ଆଉ ତୁମ ଭଳିଆ ଉଡ଼ି ବି ପାରେ। ମୋ ବସ୍ ରାଣା ଚଢ଼େଇର କଥା ମାନି ସମସ୍ତେ ଚଳିବ। ଆଜିଠାରୁ ଜଙ୍ଗଲର ସମସ୍ତ ଚଢ଼େଇମାନଙ୍କୁ ଯାଇ କହିଦବ, ହେଲା? ବୁଝିପାରିଲ? କୁନା ଚଢ଼େଇ ରୋବୋଟର କଥା ଶୁଣି ପୁରା ଡରି ଯାଇ ମନେ ମନେ ଭାବିଲା, ଆରେ ଇଏ କଣ ବେ? ଏଇ ଯନ୍ତ୍ରଟା ତ କଥା କହୁଛି। ଆର ତାହେଲେ ଏତେ ଶକ୍ତି ଅଛି, ଏତେ ସବୁ କାମ କରିପାରେ। ମୁଁ ତ ୟାକୁ ଏକ ଯନ୍ତ୍ର କଣ୍ଢେଇଟା ବୋଲି ଭାବି ଦେଇଥିଲି। ଏଥର ସବୁ ଚଢ଼େଇମାନେ ରାଣା ଚଢ଼େଇକୁ ରାଜା ବୋଲି ମାନି ନେବାକୁ ପଡ଼ିବ, ନହେଲେ ତ ଏହି ରୋବୋଟ ଆମମାନଙ୍କୁ ମାରି ପକେଇବ।
ଆରେ କୁନା ଚଢ଼େଇ, କ'ଣ ଭାବୁଛୁ? ମୋ ରୋବୋଟ କ'ଣ କହିଲା ତୋତେ ଶୁଭାଗଲା ତ?
ହେଁ, ହଁ ହଁ ହଁ, ଶୁଭାଗଲା। ମୁଁ କ'ଣ କହୁଥିଲି କି ରାଣା ମହାଶୟ, ଏଇ ରୋବୋଟ ଏତେ ସବୁ କାମ କରିପାରେ, ଆଉ ଇଏ କ'ଣ ଦାନା ଖାଏ? ଏଇ କେଉଁ ପ୍ରକାରର ଦାନା ଖାଏ? ଆଉ ଗାଧୁଆ ପାଧୁଆ କରେ ନା ନାହିଁ?
ହଁ, ଏଇ ରୋବୋଟ ଦୁନିଆର ସବୁ କାମ କରିପାରିବ। ମଣିଷମାନେ ଯେଉଁ ସବୁ କାମ କରୁଛନ୍ତି, ଘର ଓଳେଇବା ପାଖରୁ ଅଫିସ କାମ ପର୍ଯ୍ୟନ୍ତ ସବୁ କାମ କରିପାରିବ ଇଏ। ଆଉ ଯୁଦ୍ଧ ମଧ୍ୟ କରିପାରିବ। ତେଣୁ ତୁମେମାନେ ସବୁ ମୋ କଥା ମାନି ଚଳିବ, ନହେଲେ ଏହି ରୋବୋଟ ତୁମମାନଙ୍କ ସହ ଯୁଦ୍ଧ କରି ସମସ୍ତଙ୍କୁ ମାରି ପକାଇବ। ଆଉ ଏହି ରୋବୋଟ ଦାନା ଖାଏ ନାହିଁ, କେବଳ ଏହାର ଗୋଟେ ବ୍ୟାଟେରୀ ଅଛି, ତାହା ଚାର୍ଜ ହୁଏ। ଆଉ ସେହି ରୋବୋଟଟି ପାଣିରେ ପଡ଼ିଲେ ଖରାପ ହୋଇଯିବ, ଆଉ ସେ କିଛି ବି କରିପାରିବ ନାହିଁ। ତେଣୁ ସେ କ'ଣ ଗାଧୁଆ ପାଧୁଆ କରିବ? ଏଇଟା ଗୋଟିଏ ଯନ୍ତ୍ର, ପୁଣି ସେ ଗାଧୋଇବ କ'ଣ ଯେ?
ଶୁଣ କୁନା, ତୁ କାହାକୁ ବି କହିବୁନୁ ଯେ ଏହି ବ୍ୟାଟେରୀରେ ପାଣି ପଡ଼ିଲେ ରୋବୋଟ ଖରାପ ହୋଇଯିବ ବୋଲି। ଯଦି କାହାକୁ କହିବୁ, ତୁ ଆଗ ମରିବୁ। ବାସ୍, ଏହି ରୋବୋଟ ବିଷୟରେ ଜଣାଇବା ପାଇଁ ତୋତେ କହିଦେଲି, ବୁଝିଲୁ ତୁ? ଏହାପରେ କୁନା ଚଢ଼େଇ ସେଠାରୁ ଉଡ଼ିଗଲା ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେହି ରୋବୋଟର କାର୍ଯ୍ୟକଳାପ ବିଷୟରେ କହିଲା। କୁନା, ତାହେଲେ ରାଣାର ସେହି ରୋବୋଟର ଏତେ ଶକ୍ତି ଅଛି? ହେଲେ ଏବେ ତ ଦିନେ ଦାନା ଖାଇଲେ ଆଉ ଦିନେ ଉପାସ ରହିବାକୁ ପଡ଼ିବ। ତୁମେମାନେ ତ ଜାଣିଛ ସେହି ରାଣା ଚଢ଼େଇର ପ୍ରକୃତି। ଏବେ ତାକୁ ଡରି ମରି ବଞ୍ଚିବାକୁ ପଡ଼ିବ। ସେମିତି ହେଲେ ତ ଆମମାନଙ୍କ ଛୁଆମାନେ ବେଶୀ ହଇରାଣ ହେବେ। ତୁମେ ଠିକ କହୁଛ ମୁନା। ଆମ୍ଭେମାନେ ଗୋଟିଏ ରୋବୋଟକୁ ଡରି ମରି ରହିବା? ଜମାରୁ ବି ନୁହେଁ। ଆମେ ଏହି ଜଙ୍ଗଲରେ ଏତେ ଚଢ଼େଇମାନେ ହେଲେଣି, ଆଉ ସେ ମାତ୍ର ଗୋଟିଏ ରୋବୋଟ। ଆମେ ତାକୁ କାହିଁକି ଡରିକି ରହିବା? ଚାଲ, ଆମେ ତା ସହିତ ଯୁଦ୍ଧ କରିବା ଆଉ ତାକୁ ଭାଙ୍ଗି ଚୁରମାର କରିଦେବା। ହଁ ହଁ, ଚାଲ ଏବେ ଯିବା ଆମେ।
ଡରିବା ନାହିଁ ଆମେ ତାକୁ, ତା ସହିତ ଯୁଦ୍ଧ କରିବା ଆମେ। ଏହାପରେ ସବୁ ଚଢ଼େଇମାନେ ଯାଇ ସେହି ରୋବୋଟ ସହିତ ଯୁଦ୍ଧ କଲେ। ଆରେ ମୁନା, ଆମର କେତେ ଗୁଡ଼ିଏ ଚଢ଼େଇ ମରିଗଲେଣି। ସେହି ରୋବୋଟର ବହୁତ ଶକ୍ତି ଅଛି। ଚାଲ, ଏବେ ଆମେ ଜୀବନ ବଞ୍ଚାଇ ଏଠାରୁ ଚାଲିଯିବା ଆଉ ତାକୁ କେମିତି ସହଜରେ ପରାସ୍ତ କରିପାରିବା, ସେହି ବିଷୟରେ ଆଲୋଚନା କରିବା। ଏହାପରେ ସବୁ ଚଢ଼େଇମାନେ ରୋବୋଟ ଠାରୁ ପରାସ୍ତ ହୋଇ ଚାଲି ଆସିଲେ ଆଉ ସମସ୍ତେ ମିଶି ଆଲୋଚନା କଲେ। ଶୁଣ ସମସ୍ତେ, ସେହି ରୋବୋଟର ଗୋଟିଏ ବ୍ୟାଟେରୀ ଅଛି ଆଉ ସେହି ବ୍ୟାଟେରୀ ଚାର୍ଜ ହୁଏ ଆଉ ସେଥିରେ ଯଦି ପାଣି ପଡ଼ିଯାଏ, ସେଇଟା ଖରାପ ହୋଇଯିବ ଆଉ ରୋବୋଟ କାମ କରିପାରିବ ନାହିଁ। ଏକଥା ମୋତେ ନିଜେ ରାଣା ଚଢ଼େଇ କହିଥିଲା। ଆଉ ସେ କହିଥିଲା ଯେ ଏକଥା ଯଦି ମୁଁ କାହାକୁ କହିଦିଏ, ତାହେଲେ ସେ ମୋତେ ଆଗ ମାରିଦେବ। ତାହେଲେ ତ ଭଲ ହେଲା, ଆମେ ସେହି ରୋବୋଟ ବ୍ୟାଟେରୀକୁ ଆଣି ପାଣିରେ ପକାଇଦେବା। ଚାଲ, ଏବେ ଆମେ ରାଣା ଚଢ଼େଇର ବସା ନିକଟକୁ ଯିବା। ଏମିତି ଆଉ କେତେ ଦିନ ଡରିବା? ଆମେ ସୁବିଧା ଦେଖି ତାର ରୋବୋଟକୁ ଚୋରେଇ ଆଣିବା। ଏହାପରେ ସବୁ ଚଢ଼େଇମାନେ ରାଣା ଚଢ଼େଇର ବସା ନିକଟକୁ ଗଲେ। ସେହି ସମୟରେ ରାଣା ଚଢ଼େଇ ସେହି ବ୍ୟାଟେରୀକୁ ଚାର୍ଜରେ ବସାଇ ଦେଇ ରୋବୋଟଟିକୁ ନେଇ ବାହାରେ ଝଡ଼ାଝଡ଼ି କରୁଥିଲା। କୁନା ଭାଇ, ତୁମେ ଲୁଚି ଲୁଚି ଯାଇ ସେହି ବ୍ୟାଟେରୀକୁ ନେଇ ନଈରେ ପକେଇ ଦେଇ ଆସ। ଏବେ ତ ସେହି ରୋବୋଟର କିଛି ବି ଶକ୍ତି ନାହିଁ। ଆମେ ସମସ୍ତେ ମିଶି ଏହି ରାଣା ଚଢ଼େଇକୁ ଶେଷ କରିଦେବୁ ଆଉ ସେହି ରୋବୋଟଟିକୁ ନଷ୍ଟ କରିଦେବୁ। ଏହାପରେ କୁନା ଚଢ଼େଇ ସେହି ବ୍ୟାଟେରୀକୁ ନେଇ ଦୂର ଜଙ୍ଗଲର ଏକ ନଈରେ ପକାଇ ଦେଇ ଆସିଲା। ତାପରେ ସବୁ ଚଢ଼େଇମାନେ ସେହି ରାଣା ଚଢ଼େଇ ସହିତ ମାରପିଟ ଆରମ୍ଭ କରିଦେଲେ। କୁନା ଚଢ଼େଇ ମଧ୍ୟ ଆସି ସେଠାରେ ପହଞ୍ଚିଗଲା ଆଉ ସମସ୍ତେ ସେହି ରୋବୋଟଟିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଚୁରମାର କରିଦେଲେ। ଆଉ ରାଣା ଚଢ଼େଇ ବହୁତ ମାଡ଼ ଖାଇ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ପଳାଇଗଲା, ସେହି ଜଙ୍ଗଲ ଛାଡ଼ି ଦୂର ଏକ ଜଙ୍ଗଲକୁ। ଏହାପରେ ଶିମିଳି ଜଙ୍ଗଲର ସବୁ ଚଢ଼େଇମାନେ ଖୁସିରେ ରହିଲେ।